ଆପଣମାନେ ତ ଜାଣିଛନ୍ତି, ଏ ବିଷୟରେ ବହୁତ ଆଗରୁ ଚର୍ଚ୍ଚା ହେଇଛି ଏବଂ ପ୍ରେସ୍ ମିଡ଼ିଆରେ ମଧ୍ୟ ରିପୋର୍ଟ ବାହାରି ସାରିଛି। ଓଡ଼ିଶା ଭାରତ ଭିତରେ ଇସ୍କନ 2021 ମସିହାରେ ରାଜି ହେଇଯାଇଛନ୍ତି ଯେ ଆମର ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ ସେମାନେ ରଥଯାତ୍ରା ଅନୁଷ୍ଠିତ କରିବେ, ତାଙ୍କର ଯେତିକି ମନ୍ଦିର ଅଛି ଭାରତ ଭିତରେ। କିନ୍ତୁ ଭାରତ ବାହାରେ ସେମାନେ ରାଜି ହେଇ ନାହାନ୍ତି। ତେଣୁ ଭାରତ ବାହାରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଇସ୍କନ ଦ୍ୱାରା ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ମାୟାପୁର, ୱେଷ୍ଟବେଙ୍ଗଲରେ, ତାକୁ ସେ ସଂସ୍ଥାକୁ କୁହାଯାଏ ଗଭର୍ଣ୍ଣିଂ ବଡି କମିଶନ, GBC। ସେ ସଂସ୍ଥା ଯେତେବେଳେ ନିଷ୍ପତ୍ତି ନେବେ, ତାକୁ ସେମାନେ ବାହାରେ ପାଳନ କରିପାରିବେ, ଏଇଭଳି ଆମକୁ କୁହାଗଲା। ତେଣୁ GBCର ଯିଏ ଚେୟାରମ୍ୟାନ୍ ଅଛନ୍ତି, 2 ଡିସେମ୍ବର 2024ରେ ତାଙ୍କ ସାଙ୍ଗରେ ଶ୍ରୀନହରରେ ଆଲୋଚନା ହେଇଛି ପ୍ରଥମ ଥର ପାଇଁ ଏ ବିଷୟରେ। ତାଙ୍କୁ ଶ୍ରୀମନ୍ଦିର ତରଫରୁ ଯାହା ଶାସ୍ତ୍ରୀୟ ପ୍ରମାଣ ଅଛି, ତାଙ୍କୁ ଲେଖା ହେଇକି ଦିଆଯାଇଥିଲା। ତାର ଉତ୍ତରରେ ସେମାନେ ଚାହିଁଲେ ଗୋଟେ ପଣ୍ଡିତମାନଙ୍କର ଗୋଟେ ଆଲୋଚନା ଚକ୍ର। ତେଣୁ 20 ମାର୍ଚ୍ଚରେ ଭୁବନେଶ୍ୱରଠାରେ ଇସ୍କନର ପଣ୍ଡିତମାନେ ଆସିଲେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଣ୍ଡିତମାନେ ଗଲେ, ସେଠି ଆଲୋଚନା ହେଲା। ସେ ଆଲୋଚନାରେ ଇସ୍କନ ତରଫରୁ ସେମାନେ ଲିଖିତ ଭାବରେ ତାଙ୍କର ମତ ସବୁ ପ୍ରଦାନ କଲେ। ବର୍ତ୍ତମାନ ତାଙ୍କ ମତର ଉତ୍ତର ଆମର ପଣ୍ଡିତମାନେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ଭାବରେ ତାଙ୍କର ମତକୁ ଖଣ୍ଡନ କରି ଶ୍ରୀମନ୍ଦିରର ବାସ୍ତବ ପରମ୍ପରାକୁ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ସେଇ ଲେଖାଟି ଆମର ଶ୍ରୀମନ୍ଦିର ତରଫରୁ ଇସ୍କନ ସଂସ୍ଥାକୁ ଦିଆଯିବ ଅତି ଶୀଘ୍ର। ଆଉ ତାପରେ ଆମେ ଆଶା କରିବା ଯେ ଏ ଲେଖାଟା ପାଇଲା ପରେ, ସବୁଯାକ ତଥ୍ୟ ଜାଣିଲା ପରେ, ତାଙ୍କର ଦ୍ୱନ୍ଦ୍ୱ ଦୂର ହେଲା ପରେ ସେମାନେ ଆମର ଶ୍ରୀମନ୍ଦିର ପରମ୍ପରାକୁ ଅନୁମୋଦ ମାନେ ଗ୍ରହଣ କରିକି ପାଳନ କରିବେ ବୋଲି ଆମର ଆଶା। ତାହେଲେ ଅତି ଉତ୍ତମ ହେବ। ଅତି ଶୀଘ୍ର ଭାବରେ ସମଗ୍ର ବିଶ୍ୱରେ ଗୋଟିଏ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ସଂସ୍କୃତି ପ୍ରଚାର ହେଇପାରିବ, ଏଇଟା ଆମେ ଆଶା କରିବା। କିନ୍ତୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଣ୍ଡିତମାନଙ୍କର ଲେଖା ଗଲା ପରେ ସେମାନେ କ'ଣ ଉତ୍ତର ଦେଉଛନ୍ତି ବା କ'ଣ ନିଷ୍ପତ୍ତି ନେଉଛନ୍ତି, ତା ପାଇଁ ଆମକୁ ଅପେକ୍ଷା କରିବାକୁ ହେବ। ଆମେ ଚାହିଁବା ଯେ ଅତି ଶୀଘ୍ର ତା'ର ନିଷ୍ପତ୍ତି ଆମକୁ ମାୟାପୁର ଗଭର୍ଣ୍ଣିଂ ବଡି କମିଶନ ଆମକୁ ପ୍ରଦାନ କରିବେ। ତାପରେ ଯଦି ରାଜି ହେଇଗଲେ ଅତି ଶୁଭ ଖବର। ଅତି ଆନନ୍ଦରେ ମହାପ୍ରଭୁଙ୍କର ଯାତ୍ରାଟି ଆମେ ସମଗ୍ର ବିଶ୍ୱରେ ପରମ୍ପରା ଅନୁସାରେ ପାଳନ କରିପାରିବା। ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ନବଦିନାତ୍ମକ ଯାତ୍ରା, ତେଣୁ ଏଇଟା ସମଗ୍ର ବିଶ୍ୱରେ ହେଲେ ଏଇଟା ଆନନ୍ଦର ବିଷୟ। ତାହେଲେ ଏଇଟା ଆମେ ସମସ୍ତେ ବହୁତ ଖୁସି ହେବା। କିନ୍ତୁ ଯଦି ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ସେଥିରେ ରାଜି ହୁଅନ୍ତି ନାହିଁ, ତାହେଲେ ଆମକୁ ବିକଳ୍ପ ଚିନ୍ତା କରିବାକୁ ହେବ। ଆମେ ତାପରେ ଦେଖିବା ଆମେ କ'ଣ କରିପାରିବା, ଆଇନଗତ ଆଶ୍ରୟ ନେବା କି ନେଇପାରିବା, କ'ଣ ହେଇପାରିବ ପରବର୍ତ୍ତୀ ଚିନ୍ତା କରିବା। କିନ୍ତୁ ଯେହେତୁ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା, ଶ୍ରୀମନ୍ଦିର ଆମର ପ୍ରଶାସନ ଗୋଟେ ଧାର୍ମିକ ବା ଧାର୍ମିକ ପୀଠର ପ୍ରତିନିଧିତ୍ୱ କରୁଛି, ଆମେ ଆଶା କରିବା ଯେ ଆପୋଷ ଏଇ ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି, ଏହି ମାଧ୍ୟମରେ ଏଇ ଯେଉଁ ପ୍ରସଙ୍ଗଟି କେମିତି ସମାଧାନ ହେଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଚାଲିଛି।